ସୁନୟନା ହଉଛନ୍ତି ମୋ ଜୀବନ, ମୋ ସ୍ତ୍ରୀ, ମୋ ଭଲ ପାଇବା, ସେ ମୋ ବିଶ୍ୱାସ, ସେ ମୋ ନିଶ୍ୱାସ, ମୋର ସବୁ କିଛି। ଆଉ ତମେ ମୋର କେହି ନୁହଁ। ବୁଝିପାରୁଛ ମୁଁ କଣ କହୁଛି? ଆମେ କେବଳ ସ୍ୱାମୀ ସ୍ତ୍ରୀ ହବାର ଅଭିନୟ କରୁଛନ୍ତି। ପ୍ଲିଜ ୟାକୁ ସତ ଭାବନି।
କାହିଁକି ଭାବିବିନି କୁହ, କାହିଁକି ଭାବିବିନି? ଯଦି ଜଣେ ମଣିଷ ଗୋଟେ ସ୍ୱପ୍ନକୁ ଦିଥର ଦେଖିଦିଏ ତାହେଲେ ତାକୁ ବି ସତ ମାନିନିଏ। ଆଉ ମୁଁ ତ 5 ବର୍ଷ ହେଲା ତମ ସ୍ତ୍ରୀ ହେଇକି ଅଛି, ଏଇଟାକୁ ତାହେଲେ ମୁଁ କାହିଁକି ସତ ଭାବିବିନି? 5 ବର୍ଷକୁ କେମିତି ଗୋଟେ ମୁହୂର୍ତ୍ତରେ ଭୁଲିଯିବି? କୁହ ବିବେକ, କୁହ। ନାଇଁ ବିବେକ, ଏମିତି ହେଇପାରିବନି। ମୁଁ ତମ ସହିତ ବିତେଇଥିବା 5 ବର୍ଷକୁ ଏମିତି ମିଛ ଭାବି ପାରିବିନି, ପାରିବିନି। ମୁଁ ସୁନୟନାକୁ ମୋ ଜୀବନ ବର୍ବାଦ କରିବାକୁ ଦେଇପାରିବିନି।
ତାହେଲେ ତମେ କଣ ସୁନୟନାକୁ ଜୀବନରୁ ମାରିଦବ? ମୋର ବିଶ୍ୱାସ ହଉନି, ଯୋଉ ମଣିଷକୁ ମୁଁ 5 ବର୍ଷ ତଳେ ପାଇଥିଲି ତମେ ସେଇ ମଣିଷ ବୋଲି। ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଭାବିନଥିଲି। ମତେ ତ ଲାଗୁଛି ସେଦିନ ବବଲୁର ପ୍ରୋଜେକ୍ଟ ତମେ ହିଁ ଖରାପ କରିଥିଲ। ଆଉ ସେଦିନ ମନ୍ଦିରରେ ସୁନୟନାକୁ ଭ୍ୟାନରେ ତମେ ହିଁ ବନ୍ଦ କରିଥିଲ। କୁହ ହଁ କି ନା? ତମ ମୂର୍ଖାମି, ତମ ପାଗଳାମି, ତମ ଘୃଣା ସବୁ ସୀମା କ୍ରସ୍ କରିଗଲାଣି। ମୁଁ ଏସବୁ ଆଉ ଟଲରେଟ୍ କରିପାରିବିନି। ମୁଁ ମୋ ସୁନୟନାଙ୍କ ଉପରେ ଏତେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ମନେ ରଖ ସୁଗନ୍ଧା, ମୁଁ ତମ ସତ ସମସ୍ତଙ୍କୁ ଜଣେଇଦେବି, ପୁରା ପରିବାରକୁ। ଆଉ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ତମେ ମୋ ସ୍ତ୍ରୀ ବି ନୁହଁ।
ସମସ୍ତଙ୍କୁ ସତ ଜଣେଇବା ପୂର୍ବରୁ ତମକୁ ପ୍ରଥମେ ମୋ ଶବ ଉପରେ ଯିବାକୁ ପଡିବ।
କଣ କରିବ ତମେ?
ମୁଁ ମୋ ଜୀବନ ହାରିଦେବି।
ଦେଖ, ତମର ଫାଲତୁ ସୁଇସାଇଡ ଡ୍ରାମାର ଧମକରେ ମୁଁ ଜମା ଡରିବିନି ସୁଗନ୍ଧା।
ମୁଁ ଧମକ ଦଉନି ବିବେକ, ମୁଁ ସତରେ ମୋ ଜୀବନ ହାରିଦେବି।
ଆରେ ସୁଗନ୍ଧା, କଣ କରୁଛ ଏସବୁ ତମେ?
ସେଇଆ ଯୋଉଟା 5 ବର୍ଷ ପୂର୍ବରୁ କରିବାକୁ ଯାଉଥିଲି, ଆଉ ତମେ ମତେ ଅଟକେଇ ଦେଇଥିଲ।
ରହିଯାଅ ସୁଗନ୍ଧା, ଉଠିଲ, ଉଠ। ଆରେ
ଚାଲିଯାଅ ଏଠୁ। ଏବେ ମୁଁ ତମର ଆଉ କୌଣସି କଥା ଶୁଣିବିନି।
ଆରେ ସୁଗନ୍ଧା, ତମେ କଣ ପାଗଳି ହେଇଗଲଣି ନା କଣ? ଆରେ ଉଠ ସୁଗନ୍ଧା। ତମକୁ ସେଦିନ ବଞ୍ଚେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ତମେ ସେଦିନ ସିନା ମରି ନଥିଲ, କିନ୍ତୁ ଆଜି ମରିବ। ମୁଁ ତମକୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛି। ଆଜି ଏଇଠି ଏ ଟପିକକୁ ମୁଁ ଶେଷ କରିଦେବି।
ନାଇଁ ବିବେକ, ପ୍ଲିଜ ମତେ କ୍ଷମା କରିଦିଅ।
ଥରେ ଯିଏ ଚୋଟ ମାରି ସାରିଲାଣି ତାକୁ ଆଉ କେବେ ବି ମୁଁ ବିଶ୍ୱାସ କରିବିନି। ତମେ ଆଜି ମରିବ। ତମେ ନ ମରିଲେ ତମେ ସୁନୟନାକୁ ମାରିଦବ ଆଉ ମୋ ଗୁଡ଼ିଆକୁ ଅନାଥ କରିଦବ। ମୁଁ ଆଉ କେବେ ବି ସେ ଭୁଲ କରିବିନି।
ବିବେକ, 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 ବିବେକ।
ମଙ୍ଗଳସୂତ୍ର କେମିତି ଛିଡ଼ିଲା? ଇଏ କୌଣସି ସଂକେତ ଦଉନି ତ? ବିବେକ ବାବୁ କୌଣସି ବିପଦରେ ପଡ଼ିନାହାନ୍ତି ତ?